ଶିବରାତ୍ରି ମେଳାର ଭିଡ଼, ଆଉ ସେହି ଭିଡ଼ର ଆଡ଼ରେ ଚାଲୁଥିଲା ଗଞ୍ଜେଇ ଚାଲାଣର ଗୁପ୍ତ ଖେଳ। ଅଭିନବ ଉପାୟରେ ପୋଲିସକୁ ମାତ୍ ଦେବାର ଚେଷ୍ଟା କଲେ ମଧ୍ୟ ଶେଷରେ ଧରାପଡ଼ିଲେ ୩ ଯୁବକ। ଟିଟିଲାଗଡ଼ ପୋଲିସ ହାତରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଟିଟିଲାଗଡ଼ରେ ମହାଶିବରାତ୍ରି ଅବସରରେ ମେଳା ଚାଲିଥିବା ବେଳେ ଅଭିଯୁକ୍ତମାନେ ସେହି ସୁଯୋଗକୁ ବ୍ୟବହାର କରି ଗଞ୍ଜେଇ ଚାଲାଣ ପାଇଁ ନୂଆ ଚକ୍ରାନ୍ତ ଗଢ଼ିଥିଲେ। ସୂଚନା ମିଳିବା ପରେ ପୋଲିସ ଝାରଦିବନ୍ଧ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରିଥିଲା। ପ୍ରଥମେ କିଛି ସନ୍ଦେହଜନକ ବସ୍ତୁ ମିଳିନଥିଲା, କିନ୍ତୁ କିଛି ଦୂରରେ ବାଇକ୍ର ସିଟ୍ ଉପରେ ବସିଥିବା ଯୁବକମାନଙ୍କୁ ଦେଖି ପୋଲିସ ସନ୍ଦେହ କରିଥିଲା। ସିଟ୍ କଭର ଖୋଲି ତଦନ୍ତ କରିବା ସମୟରେ ବାଇକ୍ର ସିଟ୍ ଭିତରେ ଲୁଚାଇ ରଖାଯାଇଥିବା ବ୍ୟାଗ୍ ଭର୍ତ୍ତି ଗଞ୍ଜେଇ ବାହାରିଲା। କେବଳ ସିଟ୍ ନୁହେଁ, ଡିକି ଓ ଜରି ବ୍ୟାଗ୍ ଭିତରୁ ମଧ୍ୟ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ପୋଲିସ ୩ଟି ବାଇକ୍ ସହ ୩ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ କେଉଁଠାକୁ ଚାଲାଣ ହେଉଥିଲା ସେ ନେଇ ପଚରା ଉଚରା ଚାଲିଛି।
ଆଜି ଯୋଉ ଦ୍ୱିପହରେ ଆମ ପାଖକୁ ଗୋଟେ ଖବର ଆସିଲା ଯେ ଏଇ ଯୋଉ ଝାରଦେବନ୍ଧ ଜଙ୍ଗଲରେ 4 ଜଣ ପିଲା 3ଟି ମୋଟର ସାଇକେଲରେ ସେମାନେ ଗଞ୍ଜେଇ କାରବାର କରୁଛନ୍ତି। ଉକ୍ତ ଖବରକୁ ନେଇକି ଆମେ ଗୋଟେ ଏସପି ସାର୍ଙ୍କର ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ କଲୁ, ଏଠି ଚଢ଼ାଉ କଲୁ। ସେଥିରେ 3ଟି ମୋଟର ସାଇକେଲ ଆଉ 4ଟା ପିଲାକୁ ଆମେ ବର୍ତ୍ତମାନ ଧରିବାରେ ସକ୍ଷମ ହେଲୁ। ପୁଣି ତାଙ୍କଠାରୁ ବର୍ତ୍ତମାନ ଆନୁମାନିକ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଛି ଆଉ ଆମର ସିଜର ପ୍ରୋସିଜରଟା ବର୍ତ୍ତମାନ ଚାଲୁ ରହିଛି।
ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେହେତୁ ପୋଲିସ ତତ୍ପର ହେଇଛି, ଏଇଟା ଗୋଟେ ରେଡ୍ କରିଡର ହେଇଛି ଯେ ଗଞ୍ଜେଇ ଚାଲାଣ ଲାଗି ପୋଲିସ ତତ୍ପର ହେଇଛି, ବିଭିନ୍ନ ସମୟରେ ଗଞ୍ଜେଇ ଜବତ ହେଇଛି। ତ ଯେନ୍ ଚାଲାଣକାରୀ ମାନେ କେନ୍ କେନ୍ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଚାଲାଣକାରୀ ମାନେ ଯେତେବେଳେ ପୋଲିସ ଚଢ଼ାଉ କରୁଛି, ସେମାନେ ବିଭିନ୍ନ ଉପାୟରେ ସେମାନେ ଗଞ୍ଜେଇ ଚାଲାଣ କରିବାକୁ ମାନେ ବାହାରିଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ଯେ ସିଟ୍ କଭର ତଲେ ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। ଆମେ ଦେଖୁଛୁ କୌଣସି ଜାଗାରେ କେମିତି ଲୁକାୟିତ ଅନୁସାରେ ସେମାନେ ଗାଡ଼ି ଭିତରେ ଚାମ୍ବର କରୁଛନ୍ତି, କେତେବେଳେ କୌଣସି ରୋଲ ତିଆରି କରୁଛନ୍ତି କ'ଣ ସେ ଆଙ୍ଗଲରେ ଆମେ ଖବର ଆସୁଛି ଯେ ଆମେ ଏସବୁକୁ ନେଇକି ତର୍ଜମା କରିକି ସେ ଗଞ୍ଜେଇରେ ମାନେ ଚଢ଼ାଉ କରୁଛୁ ଆମେ।
ପୋଲିସ କେତେ ତତ୍ପର ଅଛି?
କହିବାକୁ ଗଲେ ତ ଟିଟିଲାଗଡ଼ ପୋଲିସ ବର୍ତ୍ତମାନ ସଜାଗ ଅଛି ସବୁ ଦୃଷ୍ଟିରୁ। ବର୍ତ୍ତମାନ ମୁଁ ତ ଆଶା କରୁଛି ଆମର ଯୋଉ ଟିମ୍ ଅଛି, ଏ ଯୋଉ ଗଞ୍ଜେଇ ଚାଲାଣ କରିକି ଅନ୍ୟାନ୍ୟ ଯୋଉ ନିଶା କାରବାର ଅଛନ୍ତି ଏ ଯୋଉ ଲୋକମାନେ, ସେମାନେ ସଜାଗ ହେଇଯିବା କଥା, ଏସବୁରୁ ନିବୃତ୍ତ ରହିବା କଥା, ଆଉ ନହେଲେ ସେମାନଙ୍କୁ ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you sir.